ଆତଙ୍କବାଦ ବିରୁଦ୍ଧରେ ଭାରତକୁ ଆଉ ଏକ ବଡ଼ ସଫଳତା ମିଳିଛି। ଦୁଇ କୁଖ୍ୟାତ ଆତଙ୍କୀଙ୍କୁ ଗିରଫ କରିଛି ଏନ୍ଆଇଏ। ମୁମ୍ବାଇ ଏୟାରପୋର୍ଟରୁ ଶନିବାର ଆତଙ୍କବାଦୀ ଅବଦୁଲ୍ଲା ଫୈଜ ଶେଖ ଓରଫ ଡାଏପରୱାଲା ଏବଂ ତଲହା ଖାନଙ୍କୁ ଗିରଫ କରି ଛାନଭିନ ଆରମ୍ଭ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଆତଙ୍କୀ ଲିଙ୍କରେ ଜମ୍ମୁ କାଶ୍ମୀରର ଗାନ୍ଦରବଲ ଅଞ୍ଚଳରେ ଚଢ଼ାଉ ଜାରି ରହିଛି। ସୂଚନା ଅନୁସାରେ ଏହି ଦୁଇ ଆତଙ୍କବାଦୀ ଇଣ୍ଡୋନେସିଆର ଜାକାର୍ତ୍ତାରେ ଲୁଚି ରହିଥିଲେ। ଭାରତ ଫେରିବା ପରେ ଉଭୟଙ୍କୁ ମୁମ୍ବାଇ ବିମାନବନ୍ଦରରେ ଠାବ କରାଯାଇଥିଲା। ଏହାପରେ ଏନ୍ଆଇଏ ଦୁଇ ଜଣଙ୍କୁ ଗିରଫ କରିଥିଲା। 2023 ପୁନେ ଆଇଇଡି ମାମଲାରେ ଏମାନେ ମୁଖ୍ୟ ଅଭିଯୁକ୍ତ। ଏନ୍ଆଇଏ ସ୍ୱତନ୍ତ୍ର କୋର୍ଟ ଉଭୟଙ୍କ ବିରୁଦ୍ଧରେ ଜାମିନ ବିହୀନ ୱାରେଣ୍ଟ ଜାରି କରିଥିଲା। କେବଳ ଏତିକି ନୁହଁ, ଏହି ଦୁଇ ଜଣଙ୍କ ବିଷୟରେ ସୂଚନା ଦେବା ପାଇଁ ପ୍ରତ୍ୟେକଙ୍କୁ 3 ଲକ୍ଷ ଟଙ୍କା ପୁରସ୍କାର ମଧ୍ୟ ଘୋଷଣା କରାଯାଇଥିଲା। ଦର୍ଶକ ବନ୍ଧୁ, ବଡ଼ ଖବର ସାମ୍ନାକୁ ଆସୁଛି। ଆତଙ୍କବାଦ ବିରୁଦ୍ଧରେ ଭାରତ ଆଉ ଏକ ବଡ଼ ସଫଳତା ପାଇଛି। ଦୁଇ କୁଖ୍ୟାତ ଆତଙ୍କୀକୁ ଗିରଫ କରିଛି ଏନ୍ଆଇଏ। ତେବେ ମୁମ୍ବାଇର ଏୟାରପୋର୍ଟରୁ ଶନିବାର ଏ ଆତଙ୍କବାଦୀ ଅବଦୁଲ୍ଲା ଫୈଜ ଶେଖ ଓରଫ ଡାଇପରୱାଲା ଏବଂ ତଲହା ଖାନଙ୍କୁ ଗିରଫ କରି ଛାନଭିନ ଆରମ୍ଭ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।